ଚଉରା ମୂଳେ ଜାଳି ସଞ୍ଜବତୀ।
Oh my God, how ridiculous! ଦେଖ, ଯେତେ ଚିତା ପକେଇଲେ ହଉନି। ଘର ଭିତରେ ଗୋଟେ ପଦ୍ମ ଫୁଲ ଭଳିଆ ଗୋଟେ ଚିତା ପକେଇଥିଲି, ଯେମିତି ଗୋଟେ ଗୋବର ପୋକ ଚାଲିକି ଗଲା ଭଳିଆ ଯାଉଛି। କଣ କରିବି, ଯେତେ ପକେଇଲେ ମୋର ଚିତା ହଉନି। ଆଉ ହେଇ ଦେଖ, ଗୋଟେ ଫୁଲ ଚିତ୍ର ଆଙ୍କିଥିଲି, ଯେମିତି ଦେଖାଯାଉଛି ଗୋଟେ ଦନ୍ତା ହାତୀ କେମିତି ଗୋଟେ ଛେଳିକି ଯେମିତି ଦଳି ଦେଇଛି।
ଏ ବୋହୁ, ବୋହୁ ଲୋ, ଏ ବୋହୁ।
What happened ବୋଉ?
ହାଫ ପ୍ୟାଣ୍ଟ? ଆଲୋ, ହାଫ ପ୍ୟାଣ୍ଟ ନା ଫୁଲ ପ୍ୟାଣ୍ଟ ମ? ମୁଁ ତତେ କ'ଣ ପଚାରୁଛୁ, ତୁ ମତେ କ'ଣ କହୁଛୁ? ଇଂରେଜୀ କହୁଛୁ, ଇଂରେଜୀ। ଆଲୋ, ମାରିଦଉ ଘଡ଼ଘଡ଼ି, ତୋ ଇଂଲିଶ ଯାଉ ପଡ଼ି। ହାଇଲୋ, କିଏ ସେ ଯୋଗୁଣି ଖାଇ ସେ ଘରେ ଏମିତି ବାନ୍ତି କରିଛି କହିଲୁ?
ବୋଉ, ତମେ କାନ୍ଦୁଛ କାହିଁ ବା? କିଏ କୋଉଠି କାହିଁ ବାନ୍ତି କରିବ ବା?
ସେଗୁଡ଼ା ପୁଳା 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 ହେଇକିରି ବାନ୍ତି କରିଛି, କିଏ ଧଳା ଧଳା ହେଇ ପଡ଼ିଛି।
ସେଗୁଡ଼ା ପା ମୁଁ ଝୋଟି ପକେଇକିରି ସେଗୁଡ଼ା ଡ୍ରଇଂ କରିଛି।
ହାଇଲୋ, ଆକୁ କଣ ଝୋଟି କହନ୍ତି? କହିଲା ଝୋଟି। ଆଲୋ ଶୁଣୁ, ମୋ ବେଳେ ମୁଁ ଝୋଟି ପକାଉଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ସାନ୍ତାଣୀଙ୍କ ପାଦ ସବୁ କରୁଥିଲି। ଏ ଝୋଟିରେ ଲକ୍ଷ୍ମୀ ଆସିବେ ନା ପଳେଇବେ?
ବୋଉ, ସେ କଥା ଛାଡ଼, ମୁଁ କାଲି ଭୁବନେଶ୍ୱରରୁ ଆସିଲିଣି।
ହଁ,
ମୁଁ ଆସିକିରି ଝୋଟି କରିଂ, ଚାଉଳ ବାଟିଂ, I am the drawing ଆଙ୍କିଂ। ଆଉ ସେ ଯୋଉ ଅପା କୁଆଡ଼େ ଗଲେ କି?
ସେ ଅଂଗ୍ରେଜୀ ମତେ କହୁନା, ମୋ ଦିହ ନିଆଁ ହେଇଯାଉଛି। ବିଜୁନା ଯାଇଛି ଡିଜେଲ ପାଇଁ, ଆଉ ସିଏ ଯାଇଛି ହାଟରୁ ପୂଜା ସାମଗ୍ରୀ ଆଣିବା ପାଇଁ, ଜାଣିଲୁ?
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ହେଇଲୋ, ଗୁରୁବାରୀ ପା ଆଇଲାଣି।
ହଁ,
ଲାଲ ମନ୍ଦାର।
ଅପା।
ଆଲୋ ହେଇ, ତୁ କୁଆଡ଼େ ଯାଇଥିଲୁ କିଲୋ?
ମଲା, ମୁଁ ବା ବୁଲେଟ ଧରି ହାଟକୁ ପଳେଇଥିଲି।
କଣ ବୁଲେଟ ନେଇକି ତୁ ହାଟକୁ ପଳେଇଥିଲୁ?
ମଲା, ଭାଗ୍ୟ ଭଲ ମୁଁ ଟ୍ରାକ୍ଟର କାଢ଼ି ନେଇ, ଟ୍ରାକ୍ଟର ଚଢ଼ିକି ହାଟକୁ ପଳେଇଥାନ୍ତି। ମତେ ଚିହ୍ନି ନା, ମୁଁ କୋଉ ଭଳିଆ ଜାଣିଚଟି?
ହଁ
ହାଟକୁ ଯାଇ ହେଇ ଦେଖ, ସବୁ ଆମ୍ବ ଡାଳ, ବରକୋଳି ପତ୍ର, ନଡ଼ିଆ, ଗୁଆ ସବୁ ନେଇକି ଆଇଲି।
ହଁ
ହେଲେ ବା ଆମେ ପୂଜା କରିବା।
ହଁ, ଆଜି ପା ଗୁରୁବାର ଓଷା। ହଁ
ଅପା, ତମେ କେତେ ସୁନ୍ଦର ଝୋଟି ପକେଇଛ କହିଲ।
ହଁ ଲୋ, ମୁଁ ବା ୟୁଟ୍ୟୁବ ଦେଖିକିରି ପକେଇଛି।
ହେଇ, ମୁଁ ଗୃହଲକ୍ଷ୍ମୀରେ ଯାଇଥିଲି, ମତେ ପୁପି ଭାଇ ଗେଲ କଲେ।
ହଁ ବୋଉ, ସତରେ ନା କଣ?
ଆଉ
କାହିଁ ସେ ମିଛ କଥା ଗୁଡ଼ା କହୁଛୁ କହିଲୁ? ମତେ ଘୃଣା ଲାଗୁଛି ଶୁଣିଲେ।
ଆଉ କେତେ କଥା କହୁଛି ଖୁଡ଼ି, ମୋ ଆତ୍ମା ଯାଉଛି ଛାଡ଼ି।
ଛି, ଯୋଉ ଘରେ ଝୋଟି ପଡୁନି, ଚିତା ପଡୁନାହିଁ, ଭଲ ସୁନ୍ଦରିଆ କଥା ନାହିଁ, ଯୋଉ ଜିନିଷପତ୍ର ବେଢଙ୍ଗିଆ, ମୁଁ ସେ ଘରେ ରହିବି? ସେ ଆଙ୍କ ମୁହଁ ଦେଖିବି? ଯାଉଛି। ଛି।
ଦେଖୁଛ ଦେଖୁଛ ଅପା, ମତେ କେମିତି କହିଗଲେ।
ହେଇଠି ଗୁରୁବାରୀ, ତୁ କାହିଁ ଏତେ କଥା ସହୁଛୁ ବା?
ମଲା, ଅଜଣିଆ କରମ କଲି ନା ହାତ ଖଣ୍ଡିଆକୁ ଗେରସ୍ତ କରିକି ଗେବା ଖାଇ ଖାଇ ମଲି।
ଆଲୋ ହୋଇ, ସେ କଥା ଛାଡ଼, ଆଜି ମାଣବସାଟା, ଆଜି କଣ ପୂଜା ହବନି କିଲୋ?
ମଲା, ମୁଁ କଣ ମନା କଲି ବହି ବୋଲିବାକୁ ନା ପୂଜା କରିବାକୁ? ସେଇଥିପାଇଁ ବା ଜିନିଷ ଆଣିଛି। ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିକି ଆସେ। ମୁଁ ହେବି ନମିତା ଅଗ୍ରୱାଲ, ତମେ ହବ ଗୀତା ଦାସ, ଆଉ ଆମେ ଦି ଜଣ ମିଶିକି ବୋଲିବା ଲକ୍ଷ୍ମୀ ପୁରାଣ।
ହ୍ୟାଲୋ ଖଣ୍ଡିଆ, ଆରେ ରମ୍ପା କୁଣ୍ଡିଆ ବୋଧେ ଆଉ ଅଫିସରେ ରହୁନାହାନ୍ତି। ଫୋନ୍ କଲି ଖାଲି ଦୁଇଥର ତିନିଥର ମିସ୍ କଲ୍ ହେଇ କଟିଲା, ଉଠେଇଲେନି। ଆଉ ଶୁଣୁ, ସେ ଘାକୁ କହିବୁ ସେ ଟେଣ୍ଡର କାମଟା ଟିକେ ସିଏ କରିଦେବ। ନା, ମୁଁ ବା ଯାଇପାରିବିନି ଅଫିସ ଟିକେ 2 ଦିନ। ହଁ, ମିସେସ୍ ଟିକେ ଆକ୍ଚୁଆଲି ମାଣ ବସେଇବେ ତ, ଟିକେ ଗାଁକୁ ଆସିଛନ୍ତି। ହଁ, ଚୁପ୍ ବଦମାସ, ମୋ ଆଗରେ ଚଢ଼ି ଚଢ଼ି କହିବ ମୁଁ ଅଫିସର। ଏ ଭଗବାନ, ମାଙ୍କଡ଼ ମନୁକି ଖାଇଦେଲା, କିଏ କୋଉଠି ଚାଷ।
ନନା, ମୁଁ ବା ଧୂମକେତୁ।
ତୁ ଗୋଟେ ସାନ ଭାଇ, ମୁଁ ଗୋଟେ ତୋର ବଡ଼ ଭାଇ। ତୁ ଜାଣିଛୁ ମୁଁ ଶବ୍ଦ ପ୍ରଦୂଷଣକୁ କେତେ ଭୟ କରେ, ତାପରେ ମୋତେ ଆସି ଡରାଉଛୁ।
ହଁ, ମୁଁ ଜାଣିଛି, କାଲି ପୁରା ବୋଉ ପାଡ଼ିଦେଲା, ତମେ ସିଧା ଯାଇ ଭାଉଜ ନୁଗା ତଳେ ଆସୁନଥିଲ, ଢାକି ହାକି ଘଣ୍ଟେ ପରେ ବାହାରିଲ।
ତୁ କ'ଣ ଗୋଟେ ଠସିଲି କରି କଥାବାର୍ତ୍ତା କରୁଛୁ? ତୁ କ'ଣ ନିଆଁକୁ ଡରୁ ବୋଲି ମୁଁ ଜାଣିନି? ତୋ ପୁଅ କାଲି ମ୍ୟାଚିସ୍ ମାରିଛୁ, ତୁ ବା ତାଜା ଉପରୁ ଚଢ଼ିଗଲୁ କାଲି ରାତିରେ, ଫେର୍ ନେକ୍ସଟ ଲଗେଇ ମୁଁ ତୋତେ କାଢ଼ିଲି। ବେକାରିଆ କଥା।
ଆଚ୍ଛା, ତମେ ଶବ୍ଦ ପ୍ରଦୂଷଣକୁ ତ ଏତେ ଡରୁଛ, ଦୀପାବଳି ଦିନ କୋଉଠି ଥିଲ?
ହଁ, କାହାକୁ କହିବୁନୁ, ଫ୍ରିଜ୍ ଭିତରେ।
ଯାହା କୁହ ନନା, ଆମ ଦୁଇ ଭାଇଙ୍କର ସମ୍ପର୍କ କିନ୍ତୁ ଅଲଗା ପ୍ରକାର। ତମେ ବିଜୟ ମହାନ୍ତି, ମୁଁ ମିହିର ଦାସ। ତମେ ଶ୍ରୀରାମ ପଣ୍ଡା, ମୁଁ ଉତ୍ତମ ମହାନ୍ତି। ହେ ଦେଖୁନ ଦାସଘର, ଦି ଭାଇ ଭିତରେ ଗଣ୍ଡଗୋଳ, କାଲିଠୁ ଯାଇ ଥାନାରେ ଅଛନ୍ତି। ତା ଭାଇ ବୋଉ ଛାୟାକୁ ନେଇ ଦେଢ଼ଶୁର ମୁହଁରେ ବାନ୍ଧିଦେଲା।
ଆରେ ସେ ଗମୁରିଆ ଗନ୍ଧରେ ତ ଦେଢ଼ଶୁର ଅମୁହା ହେଇଯାଇଥିବ।
ହେ ଶୁଣ, ତା ପରଦିନ ପେପରରେ ବାହାରିଲା ଛାଇଆ ପାଇଁ ମହାଭାରତ।
ତୁ ମୋର ଗେଲା ଭାଇ, ଯାହା କହ, ଏମିତି ଭାଇ ଜଗତ ନାହିଁ। ଟିକେ ପାଖକୁ ଆଇଲେ ଟିକେ ଲିପ୍ କିସ୍ କଲେ।
ଇଏ ଭାଇ କି କୁଣ୍ଡା ନା ତମକୁ ଲିପକିସ୍ କରିବି ନା, ତମର ଅଲଗା ଉଦ୍ଦେଶ୍ୟ ରହୁଛି।
ଚାଲ ଚାଲ ଚାଲ, ଘରକୁ ଚାଲ।
ତୁ ଜାଣିଛୁ ଏ ବେଞ୍ଚ ଉପରେ ମୁଁ ସିଢ଼ି ପକେଇକିରି ଚଢ଼ିଥିଲି, ତୁ କେମିତି ମୋତେ ଛାଡ଼ିକି ପଳଉଛୁ?
କାକା।
ଆଚ୍ଛା ନନା, ଲୁଙ୍ଗିରେ କାଚ ଖୋଲି ରଖିଛ କି?
କାହିଁକି?
ଏ ଅଣ୍ଟାରେ ରଗଡ଼ି ହଉଛି।
ଚୁପ୍, ଚାଲ।
ହଁ ନାନୀ, ଚାଲ, ମୁଁ ଶାଢ଼ୀଟା ଚେଞ୍ଜ କରିକି ଯାଉଛି। ଏଠି ନାନୀ, ମୋ କଥା ଆଗେ ଶୁଣ। କ'ଣ ହେଇଛି? ତୁ ଯେତେବେଳେ ହାଟକୁ ଗଲୁନୁ, ହଁ, ତୋ ଶାଶୁ ଆଉ ତୋ ଯାହା କଥା ହଉଥିଲେ। ଆଲୋ, କ'ଣ କହୁଥିଲେ ଲୋ ମୋ ଭାଇ? କ'ଣ କହୁଥିଲେ? କହୁଥିଲେ ତୁ କାଳେ ଗୋଟେ ଉଗ୍ର ଚଣ୍ଡୀ, ତୋ ଘଇତାକୁ କାଳେ ତୁ କାନିରେ ବାନ୍ଧିକି ବୁଲଉଛୁ, ଆଉ କହୁଥିଲେ ତୋ ମୁହଁ କାଳେ ଅଣ୍ଡିରା ଗଧ ଭଳିଆ ଦେଖ। ମୋ ଭାଇଟିଏ ହେଇ କେମିତି ସହିବି କଣ? ନା ନା, ତୁ ତ ସହିବା କଥା ନୁହଁ। ଏତେ ବଡ଼ କଥା ମତେ କହିଦେଲେ, ଆଜି ଘରେ ନିଆଁ ଲଗେଇଦେବି, ନିଆଁ ହେଲା। ହଁ, ଏଇଥର ନିଆଁଟା ଲାଗିଲା।
ଗୁରୁବାରୀ, ମୋର କ'ଣ ହୁଳୁ ହୁଳି ହଉଛି କିଲୋ?
ଆଉ
ମୁଁ ତୁ ପକଉଛୁ ବୋଲି ମୁଁ ପକଉଛି ନା।
ବୁଝିଲ ଅପା, ଆମ ଦି ଜଣଙ୍କ ସମ୍ପର୍କ ମାନେ ଯେମିତି କହିବୁ ବଡ଼ ଭଉଣୀ ଆଉ ସାନ ଭଉଣୀ ଭଳିଆ ସମ୍ପର୍କ।
ହଁ ହଁ ଲୋ,
ଆମ ସମ୍ପର୍କ ଯେମିତି କେବେ ନ ଭାଙ୍ଗିବ ଅପା।
ନା କେବେ ଭାଙ୍ଗିବନି ଲୋ, ନାଇଁ କେବେ ନା।
ଦେଖ, ମାଣସେର ଲାଗିଛି ଏଠି, ମିଛ କହିବନି। କେବେ ଯେମିତି ଭାଇ ଭାଗ କରିକି ଯେମିତି ସମ୍ପର୍କ ମୋ ଠାରୁ ନ କାଟ।
ହେଇଲୋ
ମୋ ଠାରୁ ସମ୍ପର୍କ କାଟିଲେ ମୁଁ ବହୁତ କାନ୍ଦିବି।
ନା ଲୋ, ତୁ କାନ୍ଦେ ନା, କାନ୍ଦେ ନା, ମୋ ମାଟା କାନ୍ଦେ କାନ୍ଦେ।
ଏଇ ଦେଖୁନା, ଦାସଘର ତାଙ୍କର ଦି ବୋହୂ ମାଡ଼ଗୋଳ ଲାଗିଲେ କାଲି ରାତିରେ ଯାଇ ଥାନାରେ।
ହଁ ପା।
ମୁଁ କୁଆଡ଼େ ଖବର ପାଇଲି, ବୁଟୁନା କହୁଥିଲା ଥାନାରେ କୁଆଡ଼େ ଦି ଯା ଯାକ ମାଣ ବସେଇଛନ୍ତି।
ହାଲୋ, ସତେ କହୁଛୁ ନା କ'ଣ?
ଆଉ ବିଶ୍ୱାସ କରିବେନି, ସେ IIC table ପାଖରୁ ଆରମ୍ଭ କରି କନେଷ୍ଟବଳ ଯୋଉଠି ବସିଥିଲା ସବୁ ଯାକ ଝୋଟି ପକେଇ କୁଆଡ଼େ ସେଠି ମାଣ ବସା ବହି ବୋଲୁଛନ୍ତି।
ଆଉ ତାଙ୍କର ଥାନାରେ ମାଣ ବସେଇଲେ, ଆଉ ତୁ କ'ଣ କହୁଛୁ?
ଆଉ ଦିଅ, ବହି ବୋଲା ଆରମ୍ଭ କର।
ହଁ ଦେ ଆରମ୍ଭ କରିବ। ଏ ବୋଉ କହୁନା ଟିକେ ଶଙ୍ଖ ବଜେଇବ।
ବୋଉ ଟିକେ ଶଙ୍ଖ ବଜେଇଲ।
1 2 3।
ଅପା, କ'ଣ ଦୌଡ଼ିବ ନା କ'ଣ? 1 2 3 ପକଉଛ?
ଆଲୋ ନାଇଁ ଲୋ, ଆମେ ସାଙ୍ଗ ହୋଇ ବୋଲିବା ନା, ସେଇ ଅନୁସାରେ ବୋଲ।
ହଁ ଦିଅ।
ହଁ, ନମସ୍ତେ କମଳା ମାଗୋ ସାଗର,
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନମସ୍ତେ ନମସ୍ତେ ସାଗର ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ତକାର ତୋର ଦ ରକାର ଦ୍ରୋହୀ ଜନେ।
କିଲୋ ତତେ କଣ ଦେଖାଯାଉନି କିଲୋ? ଚଷମା ଦରକାର
ନାଇଁ ମୋ ନାନୀ।
କିଲୋ? ବଲୁନୁ।
ନାନୀ, ସେ କଥା କ'ଣ କି, ମୁଁ ଯେତିକି ଘୋଷା ଟିଭିରୁ ଶୁଣିକି ମନେ ରଖିଥିଲି ସେତିକି ବୋଲିଲି, ଆଉ ପାଠ ପଢ଼ିନି ବା କୁଆଡ଼ୁ ପଢ଼ିବି?
ହଁ କିଲୋ, ତୁ ପାଠ ପଢିନୁ ଆଉ?
ମୋର କ'ଣ ପାଠ, ମୋର ପା ଟିପ।
ହଁ,
ଏଇ ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ।
ଆଲୋ ହେ ବଡ଼ ବୋହୂ, ଏ ସାନ ବୋହୂ, କୁଆଡ଼େ ଗଲ କିଲୋ? ଏ ମୋ ଗୁଣ୍ଡି ଡବାଟା କୋଉଠି କିଏ ରଖିଲା, ମୁଁ କଣ ପାଉଛି?
ଗୁଣ୍ଡି ଡବା ରଖା ଅଛି ଆଲମାରି ଉପରେ, ଗୋଡ଼ ଯଦି ପାଉନାହିଁ ଟୁଲୁ ପକା ତଳେ। ମରିବ ସେ ବୁଢ଼ୀ।
ବୁଢୀ ଏଇ ଟାଇମରେ ଗୁଣ୍ଡି ଡବା ମାଗିବ ସେ କଣ?
ହେ, ତମେ ଏଇଠି ବଇଥାଅ, ମୁଁ ତାଙ୍କୁ ଗୁଣ୍ଡି ଡବା ଦେଇକି ଆସେ।
ହଉ ହେଇ, ବହି କିଏ ବୋଲିବ କିଲୋ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି।
କାହିଁ ସେମିତି କଥାବାର୍ତ୍ତା କରିବ ମ? କ'ଣ ପାଇଁ ମୁଁ କ'ଣ କାହାର କିଛି ଖାଇଛି ନା କାହାକୁ ଦଳି ଦେଇଛି? ଆଁ, ମୋ ଧିଅରେ ମୋତେ ଦେଖିକି ଦେଖି ସହିପାରୁନ, ମୋ ସାଙ୍ଗରେ ଝଗଡ଼ା କରିବ କ'ଣ ବୋଲି ଭାବିଛ କି ମୋତେ? କୋଉ ହିସାବରେ ମୋ ସାଙ୍ଗରେ ଝଗଡ଼ା କରିବ ମୁଁ ଦେଖିବି? ଆଁ, ଘରେ ମୁଁ ବାର କାମ କରୁଛି, ମୁଁ କ'ଣ ବସିଛି? ଆଁ, ମୁଁ ତ ଏଠି ବହି ବୋଲୁଥିଲି, ମୋତେ କାହିଁ ତମେ ଏତେ ଡାକରା ପକେଇ ଡାକୁଛ ବା? ଆଁ, କଥା କହୁଛ ମୁଁ ଆରେ କ'ଣ
ହେଲୋ ଗୁରୁବାରୀ, ଗୁରୁବାରୀ ଆଜି ପା ମାଣବସା ଗୁରୁବାର, ଆଜି ତତେ କହିଥିଲି ପାଟି କରିବୁନୁ ବୋଲି।
ହେଇଛି ଅପା? ମୁଁ କହୁଛି ପାଟି କରୁଛି, ମୋ ପାଟି କ'ଣ ସମସ୍ତଙ୍କ କାନରେ ଗଳି ଯାଉଛି?
ଆରେ ଗୋଟେ ଠାକୁର ପୂଜା କରୁଛ ନା ହିରୋଇନ ଫଟଙ୍ଗ ଦେଖଉଛ ବା? ମୁଁ ଯାଏ ଲୋ ମା, ମୋର କେତେ କାମ ଅଛି।
ହେଇ
ଆଁ, ବୁଢ଼ୀ ଆସି ମୋତେ ଗୁଣ୍ଡି ଡବା ମାଗିଲା, ତମେ ତ ଏଠି ଅପା ବସି ବହି ବୋଲୁଥିଲ, ମୁଁ ଯାଇ ବୁଢ଼ୀକି ଗୁଣ୍ଡି ଡବା ଦେଲି। ସେଠୁ ମୋର କ'ଣ ଦରକାର ଥିଲା ମୁହଁଟାକୁ ଛିଗୁଲେଇକି ମୋଡ଼ିଦବା? ଆଁ,
ହାଲୋ ହେଇ, ଆଜି ପରା ଦିନରେ ପାଟି କଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଦେ ବହି ଆରମ୍ଭ କର, ପଢ। ଯାହାର ଭାରିଜା ଯେବେ ଋଷି ହଜିଯାଏ, ତାହାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ, ଭଣ୍ଡାର ଘରକୁ ବିକଳରେ ଦୁଇ ଭାଇ।
ଭାତ ରାନ୍ଧିଣ ନ।
କିଲୋ ପଢୁନୁ, ଏମିତି ଅନେଇଛୁ କଣ?
ନାଇଁ ମୋ ଅପା, ସେ ଯୋଉ କ'ଣ ହେଇଛି କହିଲ, କାଲି ଯୋଉ ସିରିଏଲଟା ଦଉନଥିଲା ଚନ୍ଦନ ତୁଳସୀ, ସେଇ ତୁଳସୀ ମରିଯାଇଛି, ଚନ୍ଦନଟା ଭୋ ଭୋ କରି କାନ୍ଦୁଛି।
ହଁ ହେ, ଆର ଜମା ପୂଜା ଉପରେ ନଜର ନାହିଁ ଆଉ।
ହେଇଟି ଅପା, ହେଇ ସେ ସିରିଏଲ ଆରମ୍ଭ ହେଲାଣି, ତମେ ଟିକେ ବହି ବୋଲୁଥାଅ, ମାଆଙ୍କ ବହି ତମେ ବୋଲୁଥାଅ, ମୁଁ ଟିକେ ଆସେ, ବହିଟା ଧରିଥା।
ହଁ, ଆର କଣ ଜମା ବହି ବୋଲିବାର ଇଚ୍ଛା ଅଛି? ମୁଁ ଗୋଟେ ଭୁବନେଶ୍ୱରରୁ ଆସି ଏଇଠି ବହି ବୋଲୁଛି, ଆର ଗାଁରେ ରହି ସେଥିପ୍ରତି ଧ୍ୟାନ ନାହିଁ, ଖାଲି ସିରିଏଲ ବାଇ କରୁଛି।
ରଙ୍ଗ କଳା ନୋହି ହୋଇଥିବ ଶୁକବର୍ଣ୍ଣ, ତହୁଁ କିଛି ଗୁଡ଼ାଇ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ।
ଅପା, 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 ଆଉ ନାଇଁ ଲୋ ଅପା, ନାଇଁ ଲୋ, ଚାଲିଗଲା ଲୋ। ଆଉ କଣ ବଞ୍ଚିଛି ଅଛି ଯେ ମୁଁ ତାକୁ ଦେଖିବି?
ଆଲୋ ହେଇ, କିଏ ଚାଲିଗଲା କିଲୋ?
ଚନ୍ଦନ ସ୍ତ୍ରୀ ତୁଳସୀ ଚାଲିଗଲା ଲୋ,
କଣ ହେଲା? ଚନ୍ଦନ ସ୍ତ୍ରୀ ତୁଳସୀ ଚାଲିଗଲା ଇଲୋ?
ଆଉ ନାହିଁ ଲୋ ଅପା।
ହେଇ, ଏଇନା ପୂଜା କେମିତି ହବ? ଆଲୋ, ତାକୁ କିଏ ମାଇଲା?
ଆଲୋ, ତାକୁ ଭିଲିଆନ ମାନେ ଖଣ୍ଡା ଭୁସି ଭୁସି ମାରିଦେଲେ ଲୋ। କାଲି ରାତି 7:30ରେ ମାରିଥିଲେ। ଆଜି ମୁଁ ଦେଖୁଥିଲି ବେଡରେ ପଡିଥିଲା, ଚାଲିଗଲା।
ଆଲୋ ହେଇ, ଭିଲିଆନ ମାରିଦେଲେ? ଆଲୋ, ତୁ କାହା କଥା କହୁଛୁ?
ଆଲୋ, ମୁଁ ତ ଗଣାର ତୁଳସୀ, ମୁରା ଚନ୍ଦନ ତୁଳସୀ କଥା କହୁଛି।
ମରଣ ହଉନି ତତେ, ଯ ରାଣ୍ଡ ଶବ୍ଦ ଖାଉନି ତତେ। ତୁ ଏଇ ପୂଜା ଟାଇମରେ ସେଇ ତୁଳସୀ ମରିଗଲା ସିରିଏଲ କଥା କହୁଛୁ? କଣ ହେଲା? ଭୁବନେଶ୍ୱରରେ ରହିକିରି ମୁଁ ଦିନେ ତୁଳସୀ ସିରିଏଲ ଦେଖୁନି, ତୁ ଏଠି ଗାଁରେ ରହିକିରି ଟିଭି ଦେଖିଲୁ। ମରଣ ନାହିଁ ସେ ଯୋଉ ତୁଳସୀ କି।
ଅପା, ସବୁ କହିବ ଅପା, ମୁଁ ତୁଳସୀ, ମାନିନୀ, ନେହା, ଲିସା, ପ୍ରିୟଙ୍କା ଏମାନଙ୍କ ନାଁରେ କହିବନି। ସିରିଏଲ ହିରୋଇନକୁ ଯଦି କିଏ କିଛି କହିଦବ, ମୁଁ ତାକୁ ଦାନ୍ତ ଲଗେଇଦେବି।
ଆଲୋ ସେଗୁରା,
କାଲି ରାତିରେ ତୁଳସୀକୁ ଛୁରୀ ଭୁସିଛନ୍ତି ବୋଲି ମୁଁ ଠାକୁରାଣୀଙ୍କ ପାଖରେ ଗୁଆ ମାନସିକ କରିଛି। ତମର ଏତେ ସାହସ?
ଆଲୋ ସେଗୁରା, ଆଲୋ ସେଗୁରା ମିଛ ସବୁ।
ମିଛ ସବୁ।
ଆଉ
ତୁଳସୀ ଦେହରେ ମୁଁ ଚାହିଁଛି ଗୋଟା ପୁଣି ଖଣ୍ଡା ପୁରେଇ ଦେଲା ସେ ଯୋଗଣିଖିଆ ଭିଲିଆନ।
ଏ ଭଗବାନ,
ସେଇଗୁଡ଼ା ମିଛ, ତମେ ଏମିତି ସତ। ତମେ ଭୁଲ ଫେରବାର ମୋ ମୁହଁରେ କଥାବାର୍ତ୍ତା କରିବନି। ତମେ ଭୁବନେଶ୍ୱରରୁ ଆଇଛ, ଯେତିକି ଲୋକ ସେତିକିରେ କଥାବାର୍ତ୍ତା କର, ନହେଲେ ତମକୁ ଫାଡ଼ି ଦେବି।
କଣ ହେଲା? କଣ ହେଲା? ମୁଁ ଭୁବନେଶ୍ୱରରୁ ଆଇଛି।
ଆଉ ଛାଡ଼ି କେଡ଼େ କେଡ଼େ ରଙ୍ଗ ଦେଖାଉଥିଲ, କେଡ଼େ ରଙ୍ଗ ଦେଖାଉଥିଲ।
ଏଇ, ସେମିତି କହିବୁନୁ। ଏଇ, ତୋ ଭାଇ ଆଜି ଆସନ୍ତୁ, ତୋର ମୋର କଥାବାର୍ତ୍ତା ହେଲା।
ହଁ, ଚୁଟିକି କରିଛି ଭାସମଲ, ମନ ହଉଥାଇ ଖଲ ଖଲ। ଅତି କଥା କହୁଥିଲ ମୋ ସାଙ୍ଗରେ।
କଣ କଣ ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁ?
ମୁଁ ଏଠି ଆଉ ତୋ ପାଖରେ ବସିବି? ଛି, ଛିଗୁଲେଇକି ମୋ ସାଙ୍ଗରେ ଏଇଠି ପେଟ୍ରୋଲ ପକେଇ ନିଆଁଟା ଲଗେଇଦେବି।
ଆଁ,
କଣ କଥା କହିବ ମୋ ସାଙ୍ଗରେ ଘର ଭିତରେ?
କଣ କଥା? କଣ କଥା? ଏମିତି ଠାକୁର ଘରୁ ଧୁମୁ ଧୁମୁ ହେଇ କାହିଁକି ପଳେଇ ଆସିଲୁ?
ତମେ କାହିଁ ସେ ଠାକୁର ଘରେ ମୋ ତୁଳସୀ ନାଁରେ କହିଲ?
ଆଁ, ତୁଳସୀ ନାଁରେ?
ମୋ ଲିସା ଚନ୍ଦନ ନାଁରେ ତମେ କାହିଁ କଥାବାର୍ତ୍ତା କରିବ?
ଆଲୋ, ତୁ ପାଗଳି ହେଇଯାଇଛି ଲୋ ଲିସା ଚନ୍ଦନ ପ୍ରେମରେ, ବୁଝିଲୁ?
କଣ ପାଗେଳି ହେଇଯାଉଛି ଲୋ? ହଁ, ଏ ଭୁବନେଶ୍ୱରରୁ ଆଇଛି ସରୁ, ମୁଇଁ କଥା କହୁଛି ମୋ ମୁହଁରେ ଫୁଲେଇ ହେଇ।
କଣ ହେଲା? ତୁ ଗାଁରେ ରହିକିରି ତୁ ମୋ ଉପରେ କଥାବାର୍ତ୍ତା କରିବୁ? ଆଁ, ଛୋଟ ଲୋକ ଘରର ଝିଅ।
ଆଉ ମୁଁ ଛୋଟ ଲୋକ ହଇଲୋ?
ଆଉ
ତୋ ବାପା ବା ବାସନ ମାଜେ ପର ଘରେ, ମୁଁ ଜାଣିନି?
ଏ ମୋ ବାପା ନାଁରେ କହିବୁନୁ, ମୋ ବାପା ନାଁରେ କହିବୁନୁ, ବୁଝିଲୁ?
କଥା କହିବୁ ମୋ ମୁହଁରେ? ସତ୍ୟର ଖାଇ ଚକଳି ନେଇକି ବଜାତ ମାଇକିନା ନେଇକି।
ଆଲୋ ହେଇ, ମତେ ଏଇଥିପାଇଁ ଭୁବନେଶ୍ୱରରୁ ଡାକିଥିଲୁ? ଆଁ ଆଁ,
ଏଇଥିପାଇଁ ଡାକିଥିଲି ହଇଲୋ। ତୁ ପା ଆଇଲେ କଣ ଖାଲି ଆଉଛୁ କି? ତୁ ପା ଆଇଲେ ମୁଗ ନଉଛୁ, ଜାଇ ନଉଛୁ, ଡାଲି ନଉଛୁ, ତେଲ ନଉଛୁ, ସବୁ ନୁଣ୍ଡେଇକି ନଉଛୁ।
କଣ ହେଲା? ମୁଁ ନଉଛି, ମୁଁ ନଉଛି, ତୋ ବୋପା ସମ୍ପତ୍ତି ନେଇ ଯାଉଛୁ?
ଆଉ କାହା ସମ୍ପତ୍ତି ନଉଛୁ?
ମୋ ଶ୍ୱଶୁରଙ୍କର ମୁଁ ନଉଛି।
ତୋ ଶ୍ୱଶୁର, ଶ୍ୱଶୁର ହେଇ, ଶ୍ୱଶୁର ଯେତେବେଳେ ହଗି ହଉଥିଲା ସେତେବେଳେ କୋଉଠି ଥିଲୁ?
ତୁ କଣ ଏମିତି ମୁହଁ ହଲେଇ କଥାବାର୍ତ୍ତା କରୁଛୁ ମତେ କହୁଛୁ? ଆଁ,
ଶ୍ୱଶୁର ଯେତେବେଳେ ହଗି ହଉଥିଲା କୋଉଠି ଥିଲୁ?
ପିଲା ଗାଁରେ ରହିଲେ ସମସ୍ତେ ଶ୍ୱଶୁର ସେବା କରନ୍ତି। ଆମେ ଭୁବନେଶ୍ୱରରେ ରହିଲେ କଣ?
ଗାଁରେ ତ ରଖିଛୁ, ଆମକୁ ତ ନେଖି ଦେଇଛ, ଶ୍ୱଶୁରକୁ ନେଇଗଲୁନୁ, ରଖିଦେଇଥାନ୍ତ।
ଆଁ,
ଆଲୋ ଘଇତା ମାଇପ ତ ପଶି ଯାଉଛ ଭୁବନେଶ୍ୱରରେ, କ୍ୱାର୍ଟର ଭିତରେ କୁଆଡେ ରହୁଛ?
କାହିଁକି? ମୁଁ ତ ଧୁମକୁ କହିଲି ମୋ ବାପାକୁ ନେଇକିରି ତୁ ନେଇଦେଇ ଛାଡ଼ିଦେଇ ଆ। ତୁ କଣ ରଖିଲୁ? ଏଇଠି ରଖିଲୁ, କହିଲୁ ମୁଁ ସେବା କରିବି। ଆଉ ମତେ କଣ ଏଇନେ ମୁଁ ହଲେଇ କଥାବାର୍ତ୍ତା କରୁଛୁ?
ହଁ, କାହିଁ ସେମିତି ହଉଥିଲ?
ଆଁ
ଅମୁକ ଡୁମୁକ ଅମାଲ ଡୁମାଲ। ଇଏ କଣ? ଇଏ କଣ?
ହେ ମାଉସୀ, ଦେଖ ଦେଖ କେମିତି ଝଗଡ଼ା ଲାଗୁଛନ୍ତି, ଦେଖ
ବୋଉ, ଦେଖିଲ ନା ଇଏ କେମିତି ମତେ ଝଗଡ଼ା ଲଗାଉଛି?
ର ର ର, ଆଲୋ ଇଏ କଣ?
ଦେଖ ଦେଖ।
ଆଲୋ ଓଳଉଛୁ କଣ? ଏଇ ଓଳି ଓଳି କୁଆଡ଼େ ପଳେଇବୁ ନା କଣ? ଆଲୋ ଏମିତି କାହିଁକି ହଉଛ ଗୁରୁବାର ବରାତିରେ?
ଏଇ ଯୋଗଣି ଖାଇ, ଏଇ ଯୋଗଣି ଖାଇକି ମତେ ଏଠି ଡାକିକିରି ବେଜିତ କରୁଛି।
କଣ କଣ କହିଲୁ? କଣ କହିଲୁ ଯୋଗଣି ଖାଇ? ହେ ହେ, କଣ କହିଲୁ? କଣ କହିଲୁ? ଚିହ୍ନିଛୁ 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 ଚିହ୍ନିଛୁ।
ଏଇ ଅନାନି, ଅନାନି, ତୁ କଣ ସେମିତି କଥାବାର୍ତ୍ତା କରୁଛୁ?
କଣ ସେମିତି କଥାବାର୍ତ୍ତା? କଣ ସେମିତି କଥାବାର୍ତ୍ତା? କଣ ସେମିତି?
ଏ ଅଣ୍ଟାଟା ଚଢିଗଲେ ଲୋ ବାପା।
ବୋଉକୁ ମାରି ପକାଇଲା।
ହେ, ଇଏ ସବୁ କଣ ପାଲା ଚାଲିଛି?
ହେ, ତମେ ଚୁପ୍ କର।
ଅମାଲ ଡୁମାଲ।
ଏ ଦେଢ଼ଶୁର, ହେ ଦେଢ଼ଶୁର,
ତମେ ନନାକୁ କହିବ।
ଆଲୋ ଗୋବର ପାଣି ପିଇବୁ ଲୋ, ଗୋବର ପାଣି ପିଇବୁ। କାହାକୁ?
ତୋରି ପାଇଁ ଆଜି ମୁଁ ଦେଢ଼ଶୁରଙ୍କୁ କାଖେଇଲି, ତୋରି ପାଇଁ ଦେଢ଼ଶୁରଙ୍କୁ କାଖେଇଲି, ତତେ ଆଜି ଛାଡ଼ିବିନି।
ବୋଉ ଦେଖୁଛି।
ଯୋଗଣି ଖାଇ ଖନ୍ଦା ଖାଇ।
ଓହୋ, ଯା ଯା ଯା, ଛାଡ଼ି ଯା।
ଇରେ ନନା, ଇଏ କଣ ସାପ ନା ଚମ୍ପେନଳ ନା ଷଣ୍ଢ? କଣ ଛଡଉନ?
ଧୁବୁ, ମୁଁ କିଛି କରିପାରିବିନି। ଭାଇ ବୋଉ ନଗାନଗି ହେଇଛନ୍ତି ଏ କେସରେ, ମୁଁ କିଛି କରିପାରିବିନି।
ନନା, ତମେ କଣ ଚାହୁଁଛ ଦାସଘର ଭଳିଆ ଆମେ ଦି ଭାଇ ଯାଇ ଥାନାରେ ବସିବା?
ଆରେ ଧୁମୁ, ତୁ କଣ ଚାହୁଁ ଦାସର ବଡ଼ ପୁଅ ଭଳିଆ ମୋ ଅବସ୍ଥା ହଉ, ଭାଇ ବୋଉ ଆସିକିରି ମୋ ମୁହଁରେ ଛାୟା ଚିରି ବାନ୍ଧୁ, ରେପ୍ କେସ୍ ଦଉ? ସେଗୁଡ଼ା ମୁଁ ସହିପାରିବିନି ରେ, ମୁଁ ଆଉ ସହିପାରିବିନି।
ଓହୋ, ସେ ବିଜୟ ଡାଇଲଗ ବନ୍ଦ କର। ତମେ ହଉଛ ଅସଲ ହେଲା। ତମର କଣ ଦରକାର ଥିଲା ଭାଉଜଙ୍କୁ ନେଇ ଗାଁକୁ ଆସିବା? ସେ ତାଙ୍କର ଷାଠିଏ ଓଷା କରିଥାନ୍ତେ।
କଣ ତୁ କହିଲୁ? ତୋ ସ୍ତ୍ରୀ ଖାଲି ମାଣ ବସେଇବ ଆଉ ମୋ ସ୍ତ୍ରୀ ମାଣ ବସେଇବନି? ଏସବୁ ଭୁଲ କଥା। ପବନ ଥିଲା।
ଆରେ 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 ଆରେ, ଚୁପ୍।
ଏ ବୋଉ,
ଆସ, ଆମେ ପଳେଇବା।
ଚାଲ ପଳେଇବା, ଚାଲ ଚାଲ।
ରହିଥା ତମେ।
ଏ କୁଆଡ଼େ ପଳେଇ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ, ଠିଆ ହୁଅ, ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ।
ଆଉ
ଏ କୁଆଡ଼େ ଯାଉଛ? ଇଆଡ଼େ ଆସ।
ଯାଉ।
ତୁ ରହ, ପାଟି କରୁଛୁ। ମୁଁ 30 ବର୍ଷ କାଳ ମାଣ ବସେଇଥିଲି, ଦିନେ ଏମିତି ବିଶୃଙ୍ଖଳା ହେଇନଥିଲା। ମୋ ଚାରି ଯା ଥିଲେ, ଚାରି ଦେଢ଼ଶୁର ଥିଲେ, ମୁଁ ସମସ୍ତଙ୍କୁ ନେଇ ପରିବାରରେ ବାନ୍ଧିକି ରଖିଥିଲି। ଆଜି ତୁମେ କ'ଣ କଲ? ଦି ଜଣ ହେଇ ଏ ଘରେ ଏତେ ବିଶୃଙ୍ଖଳା କଲ। ଏ ଗୁରୁବାର ଲକ୍ଷ୍ମୀ ସାଆନ୍ତ ଆଣିକି ହଟେଇ ଦେଲା ଏଠୁ। ଛି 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 ଛି, ମୋ ଭାଗ୍ୟ। ମୁଁ କାହାକୁ କହିବି, ଶୁଣିବ କିଏ? ଯାହାକୁ କହିବି ସିଏ ତ ଇଏ। ଲକ୍ଷ୍ମୀ ପୂଜା ହେଉଛି ଶାନ୍ତି ଶୃଙ୍ଖଳାର ପୂଜା, ଚାର ବିଚାରର ପୂଜା। ତୁମେ ଆଜିକାଲିର ବୋହୂ ତାକୁ ଫେସନ କରିଦେଲଣି। ତୁ ଗୋଟେ ବୋହୂ ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ 100 ଥର ଉଠି ଯାଉଛୁ ସିରିଏଲ ଦେଖିବାକୁ, ଏଇଟା କ'ଣ ହୁଏ? ଆଉ ଇଏ ଗୋଟେ ବୋହୂ ଭୁବନେଶ୍ୱରରୁ ଆସିଛି ଲକ୍ଷ୍ମୀ ପୂଜା କରିବା ପାଇଁ, ଫେସନ କରୁଛି। ଛି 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 ଛି। ଆମ ବେଳେ ଆମେ ଲକ୍ଷ୍ମୀ ପୂଜା ଶ୍ରଦ୍ଧାରେ କରୁଥିଲୁ, ସ୍ନେହରେ କରୁଥିଲୁ। ମାଆଙ୍କ ପୂଜା ଭକ୍ତିରେ ହୁଏ, ଫେସନରେ ନୁହଁ। ଯାହା କରୁଛ କର, ଛି।
ପ୍ରକୃତରେ ମାଉସୀ ଯାହା କହିଲା ପୁରା ଠିକ କଥା। ମୋ ନାନୀ ଆଉ ଏ ଯୋଉ ତା ଯା ଖାଲି ଫ୍ୟାସନ ପାଇଁ କରୁଛନ୍ତି ଏ ପୂଜା। ହେଲେ କ'ଣ ହବ, ଏବେ ତ ନିଆଁଟା ଲାଗିଛି, ମୁଁ ଆଉ ଟିକେ ଘିଅ ପକେଇ ଜାଳି ଦେବି।